ଭାରତର ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 2କୁ ବଡ଼ ସଫଳତା। ଚନ୍ଦ୍ରଯାନ 2ର ଅର୍ବିଟର ଚନ୍ଦ୍ରପୃଷ୍ଠରେ ଜଳ ଅଣୁର ସନ୍ଧାନ କରିଛି। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ଅବତରଣ କରିବାରେ ବିଫଳ ହୋଇଥିଲେ ମଧ୍ୟ ଏହାର ଅର୍ବିଟର ନିଜ କାର୍ଯ୍ୟ ଜାରି ରଖିଛି। ସେପଟେ ଚନ୍ଦ୍ରଯାନ 3କୁ ନେଇ ବି ଆଶା ବଢ଼ିଛି।
ଚନ୍ଦ୍ରପୃଷ୍ଠରେ ଜଳକୁ ଖୋଜି ପାଇଲା ଚନ୍ଦ୍ରାୟନ 2ର ଅର୍ବିଟର। ପୃଥିବୀର ଏହି ଏକମାତ୍ର ପ୍ରାକୃତିକ ଉପଗ୍ରହରେ ଜଳ ଅଣୁର ସନ୍ଧାନ ପାଇଛି ଏହି ଅର୍ବିଟରରେ ଲାଗିଥିବା ଇମେଜିଂ ଇନଫ୍ରାରେଡ୍ ସ୍ପେକ୍ଟ୍ରୋମିଟର IIRS। ଚନ୍ଦ୍ରପୃଷ୍ଠରେ ଖଣିଜ ସଂରଚନାକୁ ଅନୁଧ୍ୟାନ କରିବା ପାଇଁ ଏହାକୁ ଅର୍ବିଟରରେ ଖଞ୍ଜାଯାଇଥିଲା। କେବଳ ଜଳ ଅଣୁ ନୁହେଁ, ଅମିଶ୍ରିତ ହାଇଡ୍ରୋକ୍ସିଲ ଅଣୁକୁ ମଧ୍ୟ ଠାବ କରିବାରେ ଏହା ସଫଳ ହୋଇଛି। କରେଣ୍ଟ ସାଇନ୍ସ ଜର୍ନାଲରେ ପ୍ରକାଶିତ ଗବେଷଣାତ୍ମକ ରିପୋର୍ଟରେ କୁହାଯାଇଛି, ଆଇଆଇଆର୍ଏସ୍ରୁ ମିଳିଥିବା ପ୍ରାଥମିକ ତଥ୍ୟକୁ ଅନୁଧ୍ୟାନ କଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଚନ୍ଦ୍ରର 29 ଡିଗ୍ରୀ ଉତ୍ତର ଏବଂ 62 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ବିସ୍ତୀର୍ଣ୍ଣ ଭାବରେ ଜଳ ଓ ହାଇଡ୍ରୋକ୍ସିଲ ଅମିଶ୍ରିତ ଅଣୁର ସନ୍ଧାନ ମିଳୁଛି। ଭଲ ଭାବେ ସୂର୍ଯ୍ୟକିରଣ ପଡ଼ୁଥିବା ଅଧିକ ଉଚ୍ଚତାରେ ପ୍ରଚୁର ମାତ୍ରାରେ ପ୍ଲାଜିଓକ୍ଲେସ୍ ଥିବା ପଥରରେ ଅନ୍ଧକାରମୟ ସମତଳ ସ୍ଥାନ ଅପେକ୍ଷା ଅଧିକ ହାଇଡ୍ରୋକ୍ସିଲ କିମ୍ବା ସମ୍ଭବତଃ ଜଳ ଅଣୁ ରହିଛି। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଏ ଏସ୍ କିରଣ କୁମାର, ଆଇଆଇଆର୍ଏସ୍ ଡେରାଡୁନ୍, ଅହମ୍ମଦାବାଦ ସ୍ଥିତ ସ୍ପେସ୍ ଆପ୍ଲିକେସନ ସେଣ୍ଟର, ବେଙ୍ଗାଲୁରୁର ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟର ଏବଂ ଇସ୍ରୋ ମୁଖ୍ୟାଳୟ ପକ୍ଷରୁ ମିଳିତ ଭାବରେ ଏହି ଗବେଷଣା ହୋଇଥିଲା।
ଜଳର ଅଣୁ ସହିତ ସେଠି ହାଇଡ୍ରୋକ୍ସିଲ୍ ନାମକ ଆଉ ଗୋଟିଏ ଅଣୁର ମଧ୍ୟ ସନ୍ଧାନ ମିଳିଛି, ଯାହାକି ଜଳ କିପରି ତିଆରି ହେଉଛି, ସେଠି କିପରି ଆସୁଛି, କେଉଁଠି ଆସୁଛି, ତାକୁ ଜାଣିବାରେ ବହୁତ ସହାୟକ ହେବ। ଆମେ ଜାଣିଛେ ଜଳର ଦୁଇଟି ଅଣୁର ସମଷ୍ଟି ରହିଛି, ହାଇଡ୍ରୋଜେନ୍ ଅଣୁ ଦୁଇଟି ଏବଂ ଅକ୍ସିଜେନ୍ ଅଣୁ ଗୋଟିଏ, ଯାହାକୁ ଆମେ H2O ବୋଲି ଲେଖିଥାଉ। କିନ୍ତୁ ହାଇଡ୍ରୋକ୍ସିଲ୍ ହେଲା ଗୋଟିଏ ହାଇଡ୍ରୋଜେନ୍ ଏବଂ ଗୋଟିଏ ଅକ୍ସିଜେନ୍ ଅଣୁ। ତ ସେଇଟାକୁ ବର୍ତ୍ତମାନ ସେମାନେ ସନ୍ଧାନ ପାଇଛନ୍ତି। ନିଶ୍ଚିନ୍ତ ଭାବରେ ଏଇଟା ଆଗକୁ ଆମକୁ ସହାୟକ ହେବ, କିପରି ଜଳ ସୃଷ୍ଟି ହେଇଛି, କେଉଁଠି ଅଛି, କେତେ ପରିମାଣରେ, ସେସବୁ ବିଷୟରେ ଜାଣିବା ପାଇଁକା ଏବଂ ଭବିଷ୍ୟତରେ ଆମେ ଜଳ କେଉଁଠି କେତେ ଅଛି ଜାଣିସାରିଲେ ନିଶ୍ଚିନ୍ତ ଭାବରେ ଆମକୁ ସେଠି ବସତି କରିବାରେ ସହାୟକ ହେବ।
ଭବିଷ୍ୟତରେ ହେବାକୁ ଯାଉଛି ଏକାଧିକ ଚନ୍ଦ୍ର ଅଭିଯାନ। ଆମେରିକା ଚନ୍ଦ୍ରରେ ମହାକାଶଚାରୀଙ୍କ ପାଇଁ ଅସ୍ଥାୟୀ ବସତି ନିର୍ମାଣ କରି ସେଠାରୁ ମଙ୍ଗଳକୁ ମାନବ ଅଭିଯାନ କରିବାକୁ ଚିନ୍ତା କରୁଛି। ତେବେ ଏସବୁ ଦିଗରୁ ଚନ୍ଦ୍ରପୃଷ୍ଠରେ ଜଳସତ୍ତାର ଉପସ୍ଥିତି ବହୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଚନ୍ଦ୍ରୟାନ 2ର ଏହି ଅନୁଧ୍ୟାନକୁ ଭବିଷ୍ୟତର ମହାକାଶ ଅଭିଯାନ ପାଇଁ ଯୁଗାନ୍ତକାରୀ ବୋଲି ମଧ୍ୟ କୁହାଯାଇପାରେ। 2008ରେ ହୋଇଥିବା ଭାରତର ପ୍ରଥମ ଚନ୍ଦ୍ର ଅଭିଯାନ ଚନ୍ଦ୍ରାୟନ 1ରେ ଚନ୍ଦ୍ରରେ ଜଳ ଥିବା ସଂକେତ ମିଳିଥିଲା। ତେବେ ଏଥିରେ ଲାଗିଥିବା ଯନ୍ତ୍ରାଂଶ ଜଳର ଉପସ୍ଥିତି ସମ୍ପର୍କରେ ସେତେଟା ସ୍ପଷ୍ଟ ଚିତ୍ର ଦେଇପାରିନଥିଲା। ଏହାପରେ 2019 ଜୁଲାଇରେ ଭାରତର ଦ୍ୱିତୀୟ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 2 ହୋଇଥିଲା। ଯଦିଓ ଏହାର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରି ନଷ୍ଟ ହୋଇଯାଇଥିଲା, ତଥାପି ଅର୍ବିଟର ଚନ୍ଦ୍ର କକ୍ଷପଥରେ ସଫଳତାର ସହିତ ନିଜ କାର୍ଯ୍ୟ ଜାରି ରଖିଛି। 2022ରେ ଭାରତ ନିଜର ତୃତୀୟ ଚନ୍ଦ୍ର ଅଭିଯାନ ଚନ୍ଦ୍ରାୟନ 3 ପାଇଁ ଯୋଜନା ରଖିଛି। ଏଥିରେ କୌଣସି ଅର୍ବିଟର ରହିବ ନାହିଁ, କେବଳ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ଅବତରଣ କରିବାକୁ ଚେଷ୍ଟା କରିବ।